ସଂକ୍ଷେପରେ ଖବର। ନବମ ଥର ପାଇଁ ବିଜେଡିର ସଭାପତି ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସଭାପତି ହେବା ପରେ ନବୀନଙ୍କୁ ବହୁ ନେତା ଏବଂ କର୍ମୀମାନେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ବଣ୍ଟନ କରିବେ ସରକାର। ପ୍ରାୟ 1,70,000 ମହିଳା ଏକାଥରେ ଦୁଇଟି କିସ୍ତି ଟଙ୍କା ପାଇବେ। ମାର୍ଚ୍ଚ 31 ଯାଏ ଆବେଦନ କରିଥିବା ମହିଳା ଟଙ୍କା ପାଇବେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବାଲିଡିଆ ଗାଁରେ ଅଭାବନୀୟ ଘଟଣା। ସରକାରୀ ଜମିରୁ କାଜୁ ତୋଳିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ, 20 ଜଣ ଆହତ। ତାଣ୍ଡବ ରଚିଲା କାଳବୈଶାଖୀ। ଆଜି ବି ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଗତକାଲି ଝଡ଼ ବର୍ଷାରେ ବେହାଲ ହୋଇଥିଲା ରାଜ୍ୟର ବିଭିନ୍ନ ଜିଲ୍ଲା। କାଲିଠୁ କମିପାରେ ପ୍ରଭାବ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ 2025-26 ସେସନ୍ 2ର ଫଳାଫଳ ପ୍ରକାଶ ପାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ଆୟୋଜିତ ଏହି ପରୀକ୍ଷାରେ 24 ଛାତ୍ରଛାତ୍ରୀ 100 ପରସେଣ୍ଟାଇଲ୍ ରଖି ଶୀର୍ଷ ସ୍ଥାନରେ ରହିଛନ୍ତି। ଗର୍ଭବତୀ ନାବାଳିକାଙ୍କୁ ପୋଡ଼ି ମାରିଦେବା ଘଟଣାରେ ବାପା ମାଆଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଫାଷ୍ଟଟ୍ରାକ୍ କୋର୍ଟ। 2016ରେ ବିଞ୍ଝାରପୁର ଥାନାରେ ନାବାଳିକାଙ୍କ ମୃତ୍ୟୁକୁ ନେଇ ହୋଇଥିଲା ମାମଲା ରୁଜୁ।